ନମସ୍କାର, ମୋ ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ରେସିପି ଆପଣମାନଙ୍କୁ ଦେଖେଇବିନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ପତ୍ରର ଉପକାରିତା ବିଷୟରେ ଦେଖେଇବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଲିମ୍ବ ପତ୍ର, ଲିମ୍ବ ପତ୍ରର କ'ଣ ଉପକାରିତା ଓ ତାହାର ଲିମ୍ବ ପତ୍ର ଦ୍ୱାରା ଆମର କି କି ରୋଗ ଭଲ ହେଇଥାଏ ତାହା ବିଷୟରେ ମୁଁ କହିବାକୁ ଯାଉଛି। ଲିମ୍ବ ପତ୍ର ଓ ଫୁଲ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ତାର ଉପକାରିତା କ'ଣ କ'ଣ। ତେବେ ପ୍ରଥମେ ତ ଆମେ ଜାଣିଥିବା ଯେ ଜଗନ୍ନାଥଙ୍କ ଦାରୁ ଲିମ୍ବ ଗଛରୁ ହିଁ ତିଆରି ହେଇଥାଏ। ପ୍ରଥମେ ଆମର ତେବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ଲିମ୍ବ କାଠି, ଲିମ୍ବ କାଠିରେ ଆମେ ଯଦି ଏଠି ଦାନ୍ତ ଘଷୁଛେ, ତାହେଲେ ଦାନ୍ତରେ ଥିବା ବହୁତ ଗୁଡ଼ିଏ ଜୀବାଣୁ ଏଥିରେ ମରିଯାଇଥାନ୍ତି ବା ଆମ ଦାନ୍ତ ମଧ୍ୟ ବହୁତ ହିଁ ଷ୍ଟ୍ରଙ୍ଗ ହେଇଥାଏ। ଯଦି ଲିମ୍ବ ଗଛ ଆପଣଙ୍କ ଘର ପାଖରେ ଅଛି, ଲିମ୍ବ ଗଛରୁ ବାଜିକି ଆସୁଥିବା ହାୱାଟା ବହୁତ ହିଁ ଫ୍ରେଶ୍ ଥାଏ ଆଉ ଆମ ଦେହ ଖରାପ ହେବାର ମଧ୍ୟ କମ୍, ବହୁତ କମ୍ ହିଁ ଚାନ୍ସ ଥାଏ। ଅମ୍ଳଜାନ ମଧ୍ୟ ଆମକୁ ବହୁତ ହିଁ ଭଲ ମିଳିଥାଏ। ଲିମ୍ବ ଗଛ ତେଣୁକରି ଆମେ ଘର ପାଖରେ ରଖିବା ଉଚିତ। ଆମର ବଡ଼ିରେ କିଛି ଡିଜିଜ୍ ବାହାରୁଛି ବା ଏମିତି ନାଲି ନାଲି ହେଇଯାଉଛି ବା ଦେହ ହାତ କୁଣ୍ଡେଇ ହେବା, ତ ଲିମ୍ବ ପତ୍ରକୁ ଆମେ ହଳଦୀ ସହିତ ବାଟି କରି ଲଗେଇଲେ ବହୁତ ଜଲ୍ଦି ହିଁ ଭଲ ହେଇଯାଇଥାଏ। ଆକୁ 15ରୁ 20 ଦିନ ଲଗେଇଲେ ଭଲ ହେଇଯାଇଥାଏ। ଆକୁ ନହେଲେ ଖାଲି ଲିମ୍ବ ପତ୍ର ମଧ୍ୟ ଆମେ ବାଟି କରିକି ଲଗେଇ ପାରିବା। ଯଦି ଆମର ଫେସ୍ରେ କିଛି ଦାଗ ବ୍ରଣ ହେଇଥାଏ, ତାହେଲେ ଲିମ୍ବ ପତ୍ର ମଧ୍ୟ ସେଥିରେ ବହୁତ ହିଁ ଉପକାରିତା ସାବ୍ୟସ୍ତ ହେଇଥାଏ। ଲିମ୍ବ ପତ୍ରକୁ ବାଟି କରିକି ଫେସ୍ ମାସ୍କ ଦେଲେ ବହୁତ ହିଁ ଭଲ ହେଇଥାଏ। ଲିମ୍ବ ପତ୍ରର କଅଁଳିଆ କଅଁଳିଆ ଅଂଶ ଗୁଡ଼ିକ ଥାଏ, ସେସବୁ ସେଇ ପତ୍ର ଗୁଡ଼ିକୁ ମଧ୍ୟ ବାଟିକି ଆମେ ଜୁସ୍ ରୂପରେ ଗ୍ରହଣ କଲେ ମଧ୍ୟ ଆମର ବଡ଼ିରେ ଥିବା ବହୁତ ହିଁ ସବୁ ହିଁ ମରିଯାଇଥାଏ। ଏବେ ମୁଁ ଆପଣଙ୍କୁ କହୁଛି ଲିମ୍ବ ତେଲର ବ୍ୟବହାର ବିଷୟରେ। ଲିମ୍ବ ତେଲ ଦ୍ୱାରା କେମିତି ଆମର ଚୁଟି ଝଡ଼ିବା ବା ରୁପି କମିଯାଇଥାଏ। ଆପଣମାନେ ଲିମ୍ବ ତେଲ ମଧ୍ୟ ଆଣିକି ବ୍ୟବହାର କରିପାରିବେ ଚୁଟିରେ, ନଚେତ୍ ଆପଣମାନଙ୍କୁ ମୁଁ ସହଜ ଉପାୟରେ ବନେଇବା କେମିତି ତେଲ ବନାଯାଉଛି ମୁଁ ଆପଣମାନଙ୍କୁ କହିଦେବି। ଆପଣ ପ୍ରଥମେ ଲିମ୍ବ ପତ୍ରକୁ ଭଲକି ଶୁଖେଇ ନେବେ। ଏମିତି ଶୁଖେଇ ନେଲା ପରେ ଆମେ ନଡ଼ିଆ ତେଲରେ ସେଇ ସବୁ ତେଲ ଏବଂ ଶୁଖିଲା ପତ୍ରକୁ ଗୋଟେ ଜାର୍ରେ ବନ୍ଦ କରି ରଖିନେବା। ତାହେଲେ ଆମେ ଏମିତି ମଧ୍ୟ ବ୍ୟବହାର କରିପାରିବା। ଏବେ ଲିମ୍ବ ଫୁଲ ମଧ୍ୟ ବିଷୟରେ ମୁଁ କହୁଛି। ଲିମ୍ବ ଫୁଲ ସିଜନ୍ ଆସିଯାଇଛି। ଏମିତି ଆମେ ଶୁଖେଇ କରିକି ଲିମ୍ବ ଫୁଲକୁ ରଖିନେବା। ୟାକୁ ମଧ୍ୟ ଆମେ ଭାଜିକି ଖାଇପାରିବା। ଲିମ୍ବ ପତ୍ରକୁ ମଧ୍ୟ ଆମେ ଭଲକି ତାକୁ ଶୁଖେଇ ନେଇକି ଆମେ ଗୁଣ୍ଡ କରି ରଖିକି ଖାଇପାରିବା। ଇଏ ବର୍ଷ ବର୍ଷ ଧରିକି ସେମିତି ହିଁ ଫ୍ରେଶ୍ ଫ୍ରେଶ୍ ରହିଥାଏ। ଦେଖନ୍ତୁ, ଏବେ ମୁଁ ଲିମ୍ବ ପତ୍ର ଅଧା ଅଧା ମୋର ଶୁଖିଯାଇଛି। ଏବେ ଲିମ୍ବ ଫୁଲ ମଧ୍ୟ ମୁଁ ଦେଖାଉଛି ଯେ ଲିମ୍ବ ଫୁଲକୁ ମଧ୍ୟ ଆପଣମାନେ ଏମିତି ଅଧା ଶୁଖିଛି, ଆକୁ ଭଲକି ଶୁଖେଇ କରିକି ରଖିଲେ ଆପଣ ବର୍ଷେ 2 ବର୍ଷ ଏମିତି ହିଁ ଚାଲିଥାଏ, ସେ ରହିଥାଏ, ସେମିତି ଫ୍ରେଶ୍ ଫ୍ରେଶ୍ ରହିଥାଏ। ଛୋଟ ପିଲାମାନେ ଏବେ ବହୁତ ହିଁ ଦେହ ଖରାପରେ ପଡ଼ୁଛନ୍ତି ବା ଦେହ କିଛି ରାସେସ୍ ବାହାରି ଯାଉଛି କି ଫୋଟକା ଟାଇପ୍ର ହେଇଯାଉଛି। ତେବେ ଲିମ୍ବ ପତ୍ର ଆମେ ତାକୁ ମଧ୍ୟ କେମିତି ଆମେ ବ୍ୟବହାର କରିକି ପିଲାମାନଙ୍କର ଦେହରେ ଥିବା ଜୀବାଣୁକୁ ଆମେ ମାରିପାରିବା, ବହୁତ ହି ସରଳ ଉପାୟରେ ମୁଁ ଆପଣମାନଙ୍କୁ କହିବି। ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମେ ଆମେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବାନି। ଛୋଟ ପିଲାମାନଙ୍କୁ ଆମେ ଗରମ ପାଣିରେ ଲିମ୍ବ ପତ୍ରକୁ ପକାଇକି ଭଲକି ଫୁଟେଇ ନେବା। ଫୁଟେଇ କରି ସେମାନଙ୍କୁ ଗାଧେଇ ନେବା। ଗାଧେଇଲେ ହିଁ ସେମାନଙ୍କ ଦେହରୁ ବଡ଼ିରୁ ବହୁତ ଭାଇରସ୍ କମିଯାଇଥାଏ, ତାଙ୍କ ସ୍କିନ୍ ଡିଜିଜ୍ ମଧ୍ୟ ବହୁତ କମିଯାଇଥାଏ। ଏବେ ଗୋଡ଼ ଯଦି ଆପଣମାନଙ୍କର ଫାଟୁଛି, ତେବେ ଲିମ୍ବ ପାଣିରେ ଆପଣ ଗୋଡ଼ ବୁଡ଼େଇକି ରଖନ୍ତୁ 5ରୁ 10 ମିନିଟ୍, ତାହେଲେ ଗୋଡ଼ ଫାଟିବା ଆପଣଙ୍କର ବହୁତ ହି ଜଲ୍ଦି କମିଯାଇଥାଏ। ତେବେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।